ଯେତେବେଳେ ଦେଖୁଛୁ, ଆଜି ଆପଣମାନେ ପ୍ରସଙ୍ଗ ଶୁଣିଛନ୍ତି ଯେ ଖ୍ରୀଷ୍ଟମାସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ, the importance reason of celebrating Christmas। କାହିଁକି ଖ୍ରୀଷ୍ଟମାସକୁ ଲୋକେ ପାଳନ କରନ୍ତି? ହୁଏତ ଅନେକ ଲୋକମାନେ ଖ୍ରୀଷ୍ଟିଆନ ଧର୍ମର ସେମାନେ ଭାବନ୍ତି ଯେ ଏହି ପର୍ବକୁ କେବଳ ପରିବାରକୁ ସଜାସଜା କରିବା, ପରିବାରକୁ ସୁନ୍ଦର କରିବା, ନୂତନ ନୂତନ ପୋଷାକ ପିନ୍ଧିବା, କାହିଁକି? ଆଉ ଅନେକ ଲୋକମାନେ ଭାବନ୍ତି, ଚାଲନ୍ତୁ ଆମେ ଏସ୍ କରିବା, let us enjoy ourselves, this is Xmas and this is Christmas, we get once in a year in our life. ବର୍ଷକୁ ଥରେ ମାତ୍ର ଏହି ଦିବସଟା ଆମେ ପାଉଅଛୁ, ସେଥିପାଇଁ ଆସନ୍ତୁ ଆମେ ଆନନ୍ଦ ମନେ କରିବା, ଯାହା ଇଚ୍ଛା ତାହା ଆମେ କରିବା, ନୁହଁ କି? ଏହା ଏକ ଜଗତର ଦୃଷ୍ଟିକୋଣ। କିନ୍ତୁ ପ୍ରକୃତର ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କ ଧର୍ମଶାସ୍ତ୍ର କଣ କୁହେ? ଯୀଶୁ କଣ ମୋ ଜନ୍ମକୁ ଉତ୍ସବ ପାଳନ କର ବୋଲି ବାଇବଲ ଲେଖାଯାଇଛି କି? ଏହା ବାଇବଲ କୁହେ ନାହିଁ ଯେ ମୋ ଜନ୍ମ ଦିନକୁ ପାଳନ କର। ଏହା ବାଇବଲ କେବେ ଉଲ୍ଲେଖ କରାଯାଏ ନାହିଁ। The Bible does not mention that we should celebrate Christmas. କିନ୍ତୁ କାହିଁକି ଆମେ ପାଳନ କରିବା? What is the important reason? ଆମେ ପାଳନ କଲେ କଣ ପାଇବା? When we celebrate this day or Christmas, what we will obtain or we will get? ଆମେ ସୁନ୍ଦର ଭାବରେ ଏ ସ୍ଥାନରେ ଗାଲାତୀୟ ତାର 4ରୁ 4 5 ଅଧ୍ୟୟନ କଲୁ। କେବଳ ସେମାନେ ଚାରି ଅଧ୍ୟୟନ କଲେ। ତ ସେଇ ସ୍ଥାନରେ ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ ମୋର ଓଡ଼ିଆ ଖ୍ରୀଷ୍ଟିଆନ ମଣ୍ଡଳୀ, ଆମେ କାହିଁକି ପାଳନ କରୁଛୁ? ଆମେ କହୁଛୁ ମେରି ଖ୍ରୀଷ୍ଟମାସ, ନୁହଁ କି? ମେରି ଖ୍ରୀଷ୍ଟମାସ ଅବା ହାପି ଖ୍ରୀଷ୍ଟମାସ। ତ ସେ ଖ୍ରୀଷ୍ଟମାସ ହଉଛି combination of the two words. ଯେତେବେଳେ ଆମେ ଜଣଙ୍କର ଯେତେବେଳେ ଉତ୍ସବକୁ ପାଳନ କରୁଛୁ, କଣ ଆମେ ସ୍ମରଣ କରିଥାଉ ଆଜ୍ଞା? ନା ଏଇ ଜଗତର ପ୍ରଥମ ଜନ୍ମ, ନୁହଁ କି? ଅର୍ଥାତ୍ ଏ ପୃଥିବୀକୁ ସେ ପ୍ରଥମ ଥର କରି ଆସିଛନ୍ତି, ତାକୁ welcome କରିବାକୁ ପଡୁଛି, ନୁହଁ କି ଆଜ୍ଞା? ଆଜି ଆମମାନେ ଯେତେ ସ୍ଥାନରେ ବସିଛନ୍ତି, କିଏ କିଏ ତ ମେଡିକାଲ welcome କରାଯାଇଛି, ଆଉ କେଉଁ ମାନେ ତ ପରିବାରରେ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏକ ଆଶ୍ଚର୍ଯ୍ୟ ଥିଲା, ନୁହଁ କି? ସେ କାହିଁକି ଜନ୍ମ ହେଲେ, ମୁଁ ଆପଣମାନଙ୍କୁ କହିବି। ତ କାହିଁକି ଆମେ ଖ୍ରୀଷ୍ଟମାସ ପାଳନ କରିବା? ପ୍ରଥମେ ଦେଖନ୍ତୁ, ଆମେ ପାଳନ କରୁଛୁ ଏତିକି ଯେ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। First, we have to know why do we celebrate this Christmas? Because God loves us. We see here, ଚାରିରେ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ, when the fullness of the time come, କାଳ ସମ୍ପୂର୍ଣ୍ଣ ହୁଅନ୍ତେ, the birth of Jesus Christ, ଯୀଶୁଙ୍କର ଜନ୍ମ ଏହା ଏକ ଆକସ୍ମିକ ନଥିଲା। It was not the accident, it was the plan of God. Why God could plan that Jesus Christ would come this earth as a human being? କାହିଁକି ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଦେହବନ୍ତ ହୋଇ ଆସିବେ? ସେ ଆମକୁ ପ୍ରେମ କଲେ। ଦେଖୁଛୁ, we see when we go back to Genesis chapter 3, we find that the fall of man, ସେ ସ୍ଥାନରେ ଆମେ ପାଉଛୁ ଯେ ମନୁଷ୍ୟ ପାପରେ ପତିତ ହେଉଅଛି, ନୁହଁ କି? ପାପରେ ପଡ଼ିଲା। ପରମେଶ୍ୱର ତାଙ୍କୁ ଛାଡ଼ିଲେ କି ଆଜ୍ଞା? ନାହିଁ। ସେମାନେ ଯେତେବେଳେ ପାପରେ ପତିତ ହେଲେ, ସେମାନେ ପରମେଶ୍ୱରଙ୍କ ଠାରୁ ଲୁଚିବାକୁ ଆରମ୍ଭ କଲେ। ଆରମ୍ଭ କଲେ କି ନୁହଁ ଆଜ୍ଞା? ସେମାନେ ଲୁଚିବାକୁ ଆରମ୍ଭ କଲେ। 3:9ରେ କହେ, ଆଦମ ତୁମ୍ଭେ କେଉଁଠାରେ? ସେମାନେ ହଜି ଯାଇଛନ୍ତି ଆଜ୍ଞା। They were lost. Even though they were existing or they were living as a life, but they were spiritually dead. ସେମାନେ ଆତ୍ମିକରେ ମରି ଯାଇଥିଲେ। ଆଜି ଆପଣମାନେ ବସିଛନ୍ତି ସୁନ୍ଦର ଭାବରେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣିନାହାନ୍ତି, ତେବେ ଆପଣମାନେ ଆଜି ମୃତ ଆଜି ଆତ୍ମିକରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ନା, ଖ୍ରୀଷ୍ଟମାସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରଥମେ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ। He loved us. God loved us. ସେ ଆମ୍ଭମାନଙ୍କୁ ପ୍ରେମ କଲେ। ପ୍ରଥମ ଭାବାଣୀ ଦେଖୁଛୁ।
ଆଦି ପୁସ୍ତକ 3:15ରେ। ତ ଦେଖନ୍ତୁ ମୋର ପ୍ରିୟ ମଣ୍ଡଳୀ, ସେ ଆମକୁ ପ୍ରେମ କଲେ। ସେ କିପରି ତାଙ୍କର ପ୍ରେମ ଆମମାନଙ୍କୁ ପ୍ରଦର୍ଶନ କଲେ, କାହିଁକି ଆମେ ପାଳନ କରୁଛୁ? ଏ ସ୍ଥାନରେ ସେ କହିଲେ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ। It was the plan of God. ଯଦି ଆମେ ଇତିହାସକୁ ଯିବା, ଯେତେବେଳେ ରୋମ ସମ୍ରାଟ ଏହି ସମଗ୍ର ଜଗତକୁ ଶାସନ କରୁଥାଏ, ସେଇ ସମୟରେ ଦିନକୁ ଦିନ କଣ ହେବାକୁ ଲାଗିଲା ଆଜ୍ଞା? ଦାର୍ଶନିକ, ଫିଲୋସଫି ୱାଜ ଡିକେ, ମାନେ ଫିଲୋସଫି ଯୋଉଟା କି ଦାର୍ଶନିକ ଶାସ୍ତ୍ର ଦିନକୁ ଦିନ କ୍ଷୟ ହେବାକୁ ଲାଗୁଥିଲା, ଗ୍ରାସ ହେବାକୁ ଲାଗୁଥିଲା। ତ ସେଇ ସମୟରେ ସେମାନଙ୍କ ନିମନ୍ତେ ଏକ ନୂତନ ଧର୍ମର ଆବଶ୍ୟକ ଥିଲା। ତା ସତ୍ତ୍ୱେ ସେଇ ସମୟରେ ଯେତେବେଳେ ରୋମ ସମ୍ରାଟ ଏଇ ଜଗତକୁ ଶାସନ କରୁଥିଲା, ତ ସେଇ ସମୟରେ ଏ ଜଗତ ଏକ ଶାନ୍ତି ଥିଲା।